କ'ଣ କରୁଛନ୍ତି? ରେଡ଼ି ଭାଣିଜୀ ଏଠି ବସିଛନ୍ତି ଖାଇ। ତା ମାମୁଁ, ମୋ ଝିଅ ସମସ୍ତେ ବସିକି ଖାଉଛନ୍ତି। ଖାଉଛ?
ତୋ ପାଇଁ ବଢ଼ା ହେଇଛି, ହାରି ଖାଇବି।
ହୁଁ। ଝିଅ, କ'ଣ ଲାଗୁଛି? ଆଜି ଆମର ପଖାଳ ଭାତ ହେଇଛି। ଆଜି ଆମର ପଖାଳ ଭାତ ହେଇଛି। ଆମ ରିଷି ଫୋନ୍ କରିଛି, ରୁଷିଛି କିଆଁ ତା ଦିଦି ପଳେଇ ଆସିଛନ୍ତି ବୋଲିକି। ଆଜି ରିଷି ରୁଷିଛି। ରିଷି।
ରିଷି କାଇଁ? ରିଷି କାଇଁ?
ଏ ରିଷି, ଏଇଠି, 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 ଏଇଠି।
ଏଇଠି ରିଷି ବୋଉ ବର୍ତ୍ତମାନ ଦେଖାଯାଉଛନ୍ତି।
ଦେଖନ୍ତୁ ଏଠି, ଇଏ ମୋ ନଣନ୍ଦ ଏଇଠି। ଏଠି ନଣନ୍ଦ କଥା କହୁଛନ୍ତି, କିନ୍ତୁ ମୋ ଭଣଜା ଲୁଚି ପଡ଼ିଛନ୍ତି। ରିଷି।
କାନ୍ଦୁଛି।
କୁଆଡ଼େ ଗଲା ରିଷି? ରିଷି କାଇଁ ଲୁଚି ପଡ଼ିଛି ରିଷି? ହଁ। କାନ୍ଦୁଛି ରିଷି।
ମିଛ କାନ୍ଦ।
ଆଜି ଆମର ପଖାଳ ଭାତ ହେଇଛି। ଖରା ହେଉଛି, ଗରମ ହେଉଛି, ତେଣୁ ଆମେ ପଖାଳ ଭାତ ଆଜି କରିଛୁ ଖାଇବା ପାଇଁ।
ଖାଇଦେ, ନହେଲେ ଭାତ ସରିଯିବ।
ଯିବିନି ଝିଅ, କହ ମୁଁ ଯିବିନି। କଥା, ମୁଁ ଯିବିନି।
ରିଷି, ମୁଁ ଯିବିନି ଆଉ।
ଯା।
ଏ ମାଣ୍ଡଲ।
ମାଣ୍ଡଳ ନାହିଁ ଆଜି।
ମାଣ୍ଡଲ କୁଆଡ଼େ ଯାଇଛି?
ମାଣ୍ଡଳ ଯାଇଛି ଆଜି ଟିଉସନ ପଣ୍ଡିତ ଯୋଉ ସ୍କୁଲ ପଣ୍ଡିତ ହେଇଯାଇଛି।
ଆହା।
ନଥିଲା, ଯାଇଛି ପଣ୍ଡିତ।
ଆଜି ମାଣ୍ଡଲ କୁଆଡ଼େ ଯାଇଛି?
ଯାଉଛି ରହ।
ଏ ପିଙ୍କି, ମାଣ୍ଡଲ, ମାଣ୍ଡଲ, ମାଣ୍ଡଲ। ଓହୋ, ଯାଇକି 4ଟା ବେଳକୁ ଆସିବ। ହଁ, ମାଡ଼ ହବ, କେତେ ଦୁଷ୍ଟ ହଉଛି ର।
ବଜେଇବୁ ଏନୁ ଗଲେ ଦଉଛି ରହ।
ରହ ରହ, ଦିଦି ଗଲେ ଭଲକିଣି କୁଟି ଦବ ଯେ। ଦେଖନ୍ତୁ, ଆମର ଦି ଝିଅ ଯାକ କ'ଣ କରୁଛନ୍ତି। ଦିଟା ଫୋନ୍ ଧରିକି ବସିକି ଦେଖୁଛନ୍ତି। ତାଙ୍କର ସେ ଚଲେଇଛନ୍ତି ବେପାର ଦି ଝିଅ ଯାକ। ଆଉ ତମେ କ'ଣ ତାଙ୍କର ଦେଖୁଛ? ସେ ଫୋନ୍ ଦେଖୁଛନ୍ତି, ତମେ କ'ଣ କରୁଛ? ସେ ଫୋନ୍ ଦେଖୁଛନ୍ତି, ତମେ ବସିକି ଏଠି କ'ଣ କରୁଛ? ଫୋନ୍ ସଜାଡ଼ୁଛନ୍ତି ନା ଦେଖୁଛନ୍ତି? ସେଟିଂ କରୁଛନ୍ତି ଫୋନ୍। କ'ଣ ଦେଖୁଛ? ଶୁଣୁଛ ଗୀତ?
ଏ।
ଧୂସ ହେଇଗଲା।
କଣ ହେଇଗଲା? ଧୁ।
ଧୂସ, ଧୂସ, ଧୂସ।
ଧୁ ଧୁ ଧୁସ। ହଁ, ଧୁସ ଧୁସ ନା ଫୁସ? ହଁ, ଆଉ ଧାନ ଗଛ କାଟି ଜାଣିଛୁ? ଆଉ ଧାନ ଗଛ ବେଙ୍ଗଳା କରି ଜାଣିଛୁ? ଆଉ ତୋ କକାର ତ ଯୋଡେ ଟ୍ରାକ୍ଟର, ହେଇଥିରେ ବେଙ୍ଗଳା କରିଦବୁ। ଆଉ ତୁ ବେଙ୍ଗଳା। ହଁ, ଷଷ୍ଠ ତ ବହି ମିଳିନି, ଆଉ ମିଳିବ କାଲି। ଆଉ ଷଷ୍ଠ ଶ୍ରେଣୀ ବହି।
ଏଟା କ'ଣ ବଦଳିଛି ଏ ବର୍ଷ?
କଣ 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 ମିଳିଲା? ଦିଟା ଏକ ବହି ମିଳିଛି। ତୁ କାଲି ସେଇ ଦିଟା ଆଉ ଗୋଟେ ଖାତାଟେ କଲମଟେ ଧରିକି ଆଇଥିବୁ, ନହେଲେ ଆସିବୁ ବୋଲେ ପିଠି ଫଟେଇ ବାଡେଇକି। ବହି ଯୋଡାକ ଶୁଣୁ, ବହି ଯୋଡାକ, ଖାତାଟେ, କଲମଟେ ଧରିକି ଆସିବୁ। ବାକି ଯାହା ତୋର ଦରକାର ମୁଁ କିଣିକି ଦେବି। ତୋ ଟିଉସନ ପାଠ ଏ ଝିଅ, ଏଠି ମୋର ଆଉ ନାଇଁ, ମୋ ପାଠ ନୁହଁ। ମୁଁ ଯୋଡ଼େ ଝିଅ ରଖିଛି, ସେ ତୋତେ ପଢେଇବେ। ଜଣେ ସକାଳ ଓଳି, ଜଣେ ରାତି ଓଳି। ରୋଜାନି ପଢେଇବ। କୋଉ ଓଳି ପଢେଇବ ରୋଜାନି? କୋଉ ଓଳି?
ଆଉ ଅଙ୍କିତା ନାନୀ କୋଉ ଓଳି, କୋଉ ଓଳି କିଏ ପଢ଼େଇବ କହ?
କୁଆଡ଼େ ଗଲେ ସବୁ? ମୁଁ ଖୋଜି ଖୋଜି ଆସିଛି। ହେଲେ ପଡ଼ିଯିବ, ପଡ଼ିଯିବ। ଦେଖନ୍ତୁ, ଆମର ତିନି ଭଉଣୀ ଯାକ ଆସିକି କ'ଣ କରୁଛନ୍ତି ଏଠି। ଲିମ୍ବ କଢ଼ ତୋଳୁଛନ୍ତି ତିନି ଭଉଣୀ ଯାକ ମିଶିକି। ହଁ, ତୋଳିକି କେଉଁଠି ଥୋଇଲଣି?
ଦେଖ, ଆମେ କେତେ ତୋଳିଲୁ।
ଦେଖିଆ। ଆଉ ତାହେଲେ ଆମେ କହୁଥିଲେ ନାହିଁ ବୋଲି, ଦେଖିଲା ବେଳକୁ ଏଇଟା କଢ଼ ଫୁଟିଗଲାଣି ନା, ଫୁଟିଗଲାଣି। ଓ, ତାକୁ ଚଢ଼େଇ ଉପରେ ଚଢ଼େଇ ଦେଇଛନ୍ତି।
ଖାଲି ଡାଳ ବହୁଛି, ଆଉ କଣ କରୁଛି କି? ସେ ବସିଛି ଏଠି ଖାଲି।
ଏ ହାତ ପାଉନି।
ସେ ବସିଛି, ସେ ସେ ତୋଳୁନି, ସେ ତାକୁ ଉପରକୁ ଚଢି ଯାଉଛି, ଡାଳ ଦଉଛି ସେ।
ଖାଲି ଲୁଆଉଛି ନା? ରହ, ଏଇଟା ସରୁ, ଏଇଟା ସରୁ, ଏଇଟା ସଇଲେ ନା।
ଅଛି, ଏଇଟା ଭାଙ୍ଗି ଦଉଛି।
କିଆ ଭାଙ୍ଗିବୁ? ଥାଉ, ଭାଙ୍ଗେ ନା, ତଳେ ପକାନା। ଲାଗି ପଡ଼ିଛନ୍ତି ଲିମ୍ବ କଢ଼ ତୋଳିବାରେ।
ଦିଦି, ତୁ କିଛି କରୁନୁ।
ଆଉ କିଏ ତୁ କରୁଛୁ? ତୁ କରୁଛୁ କି ଏଠି ଆସିକି?
ଦିଦି କିଛି କରୁନି।
ତାହେଲେ ମୋ ନାଇଁରେ କଣ କହିଥିଲୁ?
କିଆ କମ୍ପ୍ଲେନ୍ ଦେଲା?
ଉପରେ ବଜଟା କଣ ଭୁଲ କହିଲି କି?
ମୁଁ କଣ ଏରା ତୁ ଆସିକି ଗାଁରୁ ଆସିକି ତୋଳୁଛି।
କୋଉଠି ତୋଳୁଛୁ? କେତେ ତୋଳୁଛୁ ଦେଖିଆ।
ଦେଖ ଯୋଉ ଦିଦି।
ହଁ।
ମୁଁ ତୋଳିନି।
ମୁଁ ବି ଟିକେ ତାଙ୍କୁ ସାହାଯ୍ୟ କରିଦେବି।
ମୁଁ ଯିବି ଉପରକୁ ଚଢି ଯିବି।
ନାଇଁ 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 ନାଇଁ।
ଯା ଚଢି ଯା, ଯା ଚଢି ଯା, ମୁଁ କଣ କହୁଛୁ?
ହଉ, ଚଢ।
ନାଇଁ।
ଯେତେବେଳେ ପଡିବୁ ଗୋଡ
ତାଙ୍କ ସାଙ୍ଗରେ ମୁଁ ଟିକେ ମିଶିକି ତୋଳି ଦଉଛି କି ନାଇଁ? ସେ ଖାଲି ସମସ୍ତଙ୍କୁ ଡରଉଛି ଉପରେ ରହିକି। ଆରେ, କ'ଣ ଡରଉଛି କିରେ ସେ ଉପରେ ରହିକି?
ଯାଉଛି ଉପରକୁ ଚଢିକି ଆଉ।
ଉପରକୁ ଚଢ଼ିବ? ଆଡ଼େ ଆଉ କୁଆଡ଼େ ଉପରକୁ ନାହିଁ, ଯାନା, ଖସି ପଡ଼ିବୁ ଆଡ଼େ। ଉପରକୁ ଯାନା। ହେଇଠି ଯେତିକି ଅଛି, ହେପଟେ ଆଉ ଗୋଟେ ଗଛ ଅଛି।
ଏଇଠି ନିଅ।
ଏଇଟା ରହ ଏତିକି। ହଁ, ଥାଉ, ରହ, ନବା ଏଇଲେ।
କଇଁଆ ଖାଇଯିବୁ।
କାଇଁ କଇଁଆ?
ଧରିଥା ଦିଦି ଭଲସେ।
ତାଙ୍କର ପବନ ହେଲେ ବଢ଼ିଥିବ ନା ଆଉ।
ମୁଁ କହୁଛି ତ ଏବେ ବ୍ୟାଗ ଆଉ କହୁଥିଲି ଆଉ ଗୋଟେ ଆଣ ବୋଲେ କଇଁଆ।
ନା ମ, ଏଇତକ ତ ଏଇ ବ୍ୟାଗରେ ଧରୁନି, କୁଆଡ଼େ ଫୁଲ ହଉନି ତଳକୁ। ଆଉ ଗୋଟେ ବ୍ୟାଗ୍ କ'ଣ ହବ?
ଆରେ ଅଦ୍ଭୁତ।
ଅଦ୍ଭୁତ ଯେ ଲୋକ। ତାହେଲେ ଆକୁ ଦେଖ, ପତ୍ର ଖାଉଛି ମାନେ କ'ଣ? ସେ ଗୋଟା ସାରୁ ଖାଇଦେଲା ମାନେ ସେ ଲିମ୍ବ ପତ୍ରକୁ ବି ଖାଇଦେବ ବୋଲି ବିଶ୍ୱାସ ଅଛି ନା? ହେଁ, ତମର ବିଶ୍ୱାସ ଅଛି? ପୁରା ବିଶ୍ୱାସ ଅଛି ଦି ଜଣ ଯାକର? ହେଁ, ଆରେ କ'ଣ ଅପ୍ରିତା, କ'ଣ ଏ ଦି ଜଣ ଯାକ କହୁଛନ୍ତି? କ'ଣ ବିଶ୍ୱାସ ଅଛି ଯେ ଗୋଟା ସାରୁ ଖାଇଦେଇଛି ମାନେ ସେ ପତ୍ର ବି ଖାଇବ? ସତରେ ପତ୍ର ବି ଖାଇଦେଉଛି। ଦେଖିଆ, ଆଁ କରିଦେଲୁ, ଟିକେ ଦେଖେଇଦେଲୁ ସମସ୍ତଙ୍କୁ। କାଇଁ, ଆଉ ଟିକେ ପୁରେଇଲୁ, ଦେଖିଆ କେମିତିଆ ପତ୍ର। ଦେଖନ୍ତୁ, ସେ କେମିତି ଲିମ୍ବ ପତ୍ର ବର୍ତ୍ତମାନ ଖାଉଛି। ଦେଖନ୍ତୁ, ଆପଣମାନେ ଏମିତି ସବୁ ଖାଆନ୍ତୁ, ଗଛରୁ ସବୁ ଏମିତି ତୋଳିକି ପାଟିରେ ପୁରେଇକି ସବୁ ଏମିତି ପତ୍ର ଗୁଡ଼ା ସବୁ ନେଇକି ଖାଆନ୍ତୁ ଚୋବେଇକି, ଆଉ ଡାଇବେଟିସ୍ ରହିବନି। କୁଆଡ଼େ ପଳେଇବ ଉଭେଇକି ଡାଇବେଟିସ୍। ଝିଅ, ଡାଇବେଟିସ୍ ଆଉ ରହିବ? ଏମିତି ପତ୍ର ଖାଇଲେ ଡାଇବେଟିସ୍
ତାର ହବନି ମୂଳରୁ ଆଉ ଡାଇବେଟିସ୍।
ସେ ପତ୍ର ଚୋବେଇକି ଖାଉଛି ବା, ଆଉ କ'ଣ ହବ?
ହାତ ନାହିଁ।
ହାତ ନାଲି।
ହଁ, ଏତିକି ଥାଉ।
ପୁରା ନାଲି।
ପଡ଼ିବୁ ପଡ଼ିବୁ, ଥିରି ଗଲା।